ମାଟି ଫାଟି ଆଁ କଲାଣି, ଧାନ ଶୁଖି ଝଡ଼ିବାକୁ ବସିଲାଣି। ଅମଳ ଆଗରୁ ପାଳରେ ପରିଣତ ହେଲାଣି ଧାନ, ଉଜୁଡ଼ିବାକୁ ବସିଲାଣି ସୁନାର ଫସଲ। ଜଳସେଚନ ଅଭାବରୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରୁ ଆସିଛି ଏଭଳି ଦୁର୍ଦ୍ଦଶାର ଚିତ୍ର। ତେବେ ବିଡ଼ମ୍ବନାର କଥା ହେଉଛି, ଏହି ଗାଁ ମୁଣ୍ଡ ଦେଇ ବୋହିଯାଇଛି ଚିରସ୍ରୋତା ତେଲ ନଦୀ। ଏହି ତେଲ ନଦୀର ପାଣି କିଭଳି ଚାଷୀଙ୍କ ଦ୍ୱାରା ଉପଯୋଗ ହୋଇପାରିବ, ସେଥିପାଇଁ ନଈକୂଳରେ ନିର୍ମାଣ କରାଯାଇଛି ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ। ହେଲେ ଚାଷୀଙ୍କ ଅଭିଯୋଗ, ଏହା ତାଙ୍କ କୌଣସି କାମରେ ଆସିପାରୁନାହିଁ। ଏହି ପ୍ରକଳ୍ପରୁ ଜଳସେଚନ ହେବାକୁ ଥିବା ପ୍ରାୟ 7ଟି ପଞ୍ଚାୟତରେ ଚାଷ ଜମିର ଏଭଳି ଅବସ୍ଥା। ତେଣୁ ଏଠାରେ ଆସନ୍ନ ମରୁଡ଼ିର ଆଶଙ୍କା ଦେଖାଦେଇଛି।
ନଦୀରେ ପାଏନ୍ ଯାଉଛେ, ହେଲେ ମେଗା ପଏଣ୍ଟ 10 ବରଷ ହେଲାନ। ସେଟା ପାଏନ୍ କି କାଣା କାଁ ଥିଲେ ସେ ପ୍ରୋଜେକ୍ଟ ହେଇଛି, କେହି ନାଇଁ ଜାନବାର୍। ସେଟା ପାଏନ୍ ବର୍ଷା ଯେତେବେଳେ ଜହଜି ହଉଛି ବୋଲେ ବର୍ଷାରେ ପାଏନ୍ ଆଉ ମେଗା ପଏଣ୍ଟ ଛାଡୁଛନ୍ ଆଉ ମେଲା ଟାଇମ୍ ପାଏନ୍ ନାଇଁ ଆସବାର୍। ଇହାଦେ ପୁରା ଆମର ଧାନ ମରିଗଲାନ, ପାଏନ୍ର ଦେଖା ନାଇଁ।
ବର୍ତ୍ତମାନ ମରୁଡ଼ି ପରିସ୍ଥିତିକେ ବଞ୍ଚାବାର ଲାଗି ମେଗା ପାନୀୟ ଜଳସେଚନ ହେଇଥିଲା, କିନ୍ତୁ ଲୋକଙ୍କର କ୍ଷେତକେ ପାଣି ଗୋଟେ ବୁନ୍ଦା ବି ନେଇ ଆସିପାରବାର। ସେଠାନୁ ଚାଷୀମାନଙ୍କର ଦାବି ହେଲା ମେଗା ଜଳସେଚନରୁ ଶୀଘ୍ର କ୍ଷେତକେ ପାଣି ପଡ଼ୁ।
ଆଉ ବର୍ଷା ଆମର 50.2 mm ହେବା କଥା, କିନ୍ତୁ ଆମେ ରିସିଭ୍ କରୁଛୁ 4.1। ଆଉ ଯେଉଁଠି ଆମର ଇରିଗେସନ୍ ଏରିଆ ଅଛି, ସେଠି ଆମର ବିଶେଷ କ୍ଷତି ହେଇନି, କିନ୍ତୁ ଯେଉଁ ଜାଗାରେ ଆମର ଇରିଗେସନ୍ ନାହିଁ, ସେ ଜାଗାଟା କ୍ଷତି ହେବ। ସେଇଟା କ୍ରପ୍ କଟିଂ ହେଲା ପରେ ତାର ଲସ୍ଟା ଜଣାପଡ଼ିବ।
ଏପଟେ ସମଦଶା ଭୋଗୁଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଉଛୁଳା ପଞ୍ଚାୟତର ଚାଷୀ। ଜଳାଭାବରୁ ମାଟି ଫାଟିଛି, ଚାଷ ଜମି ଶୁଖିଯାଇଛି, ପାଳ ହୋଇଯାଇଛି ଫସଲ। ଦୀପତଳ ଅନ୍ଧାର ଭଳି ଏଠାରେ ବି ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଥାଇ ମଧ୍ୟ ଚାଷୀଙ୍କୁ ମିଳୁନି ଏହାର ସୁଫଳ। 2021 ମସିହାରେ ଇନ୍ଦ୍ରାବତୀ ପ୍ରକଳ୍ପ କାମ କରୁଥିଲେ ମଧ୍ୟ ଅନେକ ଢିପ ଜମିକୁ ପାଣି ଯାଇପାରିଲା ନାହିଁ। ଏଥିପାଇଁ ଉଛୁଳା ମେଗାଲିଫ୍ଟ କେନାଲରୁ ଆଉ ଏକ ଲିଫ୍ଟ ପଏଣ୍ଟ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଗଲା। ହେଲେ 3 ବର୍ଷ କାମ ଆରମ୍ଭ ହୋଇଥିଲେ ବି ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିନଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ। ତେବେ ଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କ ଅଭିଯୋଗର ତଦନ୍ତ କରାଯିବ।
ଆମର ମେଗା ଲିଫ୍ଟ ଆମର ଇନ୍ଦ୍ରାବତୀ ପାଖେ ଅଛେ, ଲିଫ୍ଟ ପାଖେ ଅଛେ, ପଏଣ୍ଟ ଆମର ଘର ତଲେ ଅଛେ, ଆମର ଜମିନ ଅଛେ, ପେନ୍ ନେଇ ବାହାରବାର, ପେନ୍ ନେଇ ବାହାରି କରି ଆମର ଚାଷ ନଷ୍ଟ ହେଇଯାଉଛେ। ଯେନ୍ଟା ନିସ୍କି ନି ପାରବାର, କେନ୍ ରୋପି ନି ପାରବାର, କିଏ ତ କିଛି କରି ନାଇଁ ପାରବାର।
ଏ ଲିଫ୍ଟ ଯେନ୍ ଦେଇଛେ, ଲିଫ୍ଟ ଲାଖ ଲାଖ କୋଟି କୋଟି ଟଙ୍କା ଖର୍ଚ୍ଚା କରିଛେ। ଏ ଲିଫ୍ଟଟା ଆମରଟା ନାଇଁ କାମ ଦେବାର। ଗୋଟେ ଲାଷ୍ଟ କେ ଦେଇଛେ ଆଜ୍ଞା, ଦୁଇ ହାତ ବଡ଼ା ବାଲା କେ ବି ନାଇଁ ବଡ଼ାଲା। ତ ଗୋଟେ ଜାଗାରେ ଦେଇଛେ ଯେ ସେ ଜାଗାରେ ଟୋଟାଲି ନାଇଁ ବାହାର ପାଣି।
ଲିଫ୍ଟ ଅଛନ୍ତି आणि ଇନ୍ଦ୍ରାବତୀରେ ଯେଉଁ ଅଛନ୍ତି, ତାଙ୍କୁ ମୁଁ ଡାଇରେକ୍ସନ ଦେବି କି ସେ ତଦନ୍ତ କରିବେ ଆଣ୍ଡ କାହିଁକି ସେ 600 ହେକ୍ଟରକୁ ଆପଣ ଯେମିତି କହିଲେ କାହିଁକି ପାଣି ଲାଗୁନାହିଁ, ସେ ବିଷୟରେ ଆମେ ତଦନ୍ତ କରିବୁ।
ପୁରା ମରୁଡ଼ି ସ୍ଥିତି ଉପୁଜୁଛି ସାର୍, ମାନେ ସେଇଠି ପୁରା ପାଖାପାଖି 60
ସେଇଟା ତଦନ୍ତ କରିବୁ।
ସୋନପୁରରୁ ରବୀନ୍ଦ୍ର ହୋତା ଏବଂ ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।